ଉପାନ୍ତ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ମାସେ ହେଲା ଚପାଇ ଦିଆଯାଇଛି। ଏଭଳି ଜଘନ୍ୟ ଏବଂ ଲଜ୍ଜାଜନକ ଘଟଣା, ଯାହା ପୋଲିସର ତଦନ୍ତ ତରିକା ଏବଂ ପାରିଆପଣିଆ ଉପରେ ଉଠାଇଛି ପ୍ରଶ୍ନ। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ କ୍ୟାଣ୍ଟିନ୍ରେ କାର୍ଯ୍ୟରତ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ଶାରୀରିକ ନିର୍ଯାତନା ଦିଆଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ଏ ସାଂଘାତିକ ଘଟଣାକୁ ମାସେ ବିତିଯାଇଥିଲେ ମଧ୍ୟ ଅପରାଧୀଙ୍କୁ ଗିରଫ କରିନି ପୋଲିସ। ବରଂ ଘଟଣା ଚପାଇ ଦେବାକୁ ମୃତ ମହିଳାଙ୍କ ସ୍ୱାମୀଙ୍କ ଉପରେ ପକାଯାଇଛି ଚାପ।
ମାଲକାନଗିରିରେ ଲୋମହର୍ଷକ ଘଟଣା। ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ମହିଳାଙ୍କୁ ଦୁଷ୍କର୍ମ, ମୃତ୍ୟୁ ସହ ସଂଗ୍ରାମ କରି ଆଖି ବୁଜିଲେ ପୀଡ଼ିତା। ଘଟଣାର ମାସକ ପରେ ବି ପୋଲିସର ହାତ ଖାଲି। ପଦାକୁ ଆସିଛି ମାଲକାନଗିରି ପୋଲିସର ଚରମ ଅବହେଳା। ପୋଲିସ କ୍ୟାଣ୍ଟିନ ଭିତରେ କାର୍ଯ୍ୟରତ ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଓ ନିର୍ଯାତନା ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ମାସେ ବିତିଲାଣି, କିନ୍ତୁ ଏଯାଏଁ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରିପାରି ନାହିଁ ପୋଲିସ। ବରଂ ମହିଳାଙ୍କ ମୃତ୍ୟୁକୁ ଭିନ୍ନ ରୂପ ଦେବା ପାଇଁ ପୋଲିସ ଅପପ୍ରୟାସ କରିଥିବା ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି।
ପୋଲିସ ବାଲା ତ କହିଲେ ମତେ ଯେ ତୋର ମାଇକିନା ମଦ ପିଇ ପଡ଼ିଯାଇଛି। ସେଟା ପଡ଼ିଯିବା ତ ଜାଗା ଦେଖି ନାହାନ୍ତି, ମାତ୍ର ପଡ଼ିଯାଇଛି ବୋଲି ଯୋଉ କ୍ୟାଣ୍ଟିନରେ କାମ କରୁଛି, ମଦ ପିଇଛି ବୋଲିକିନା କେସ୍ ବାସ୍ କିଛି କରିବୁ ନାହିଁ ଆଉ ପୋଲିସ ଲଫଡ଼ାରେ ପଡ଼ିବୁ ନାହିଁ, ଯୋଉଟା ହବ ପୋଲିସ ତରଫରୁ ସବୁ କିଛି ହବ।
ଯେଉଁ ଗଣଦୁଷ୍କର୍ମ ପରେ ଯେଉଁ ଆଦିବାସୀ ମହିଳାକୁ ହତ୍ୟା କରାଗଲା, ତାର ଏପର୍ଯ୍ୟନ୍ତ ମାସେ ବିତିଗଲେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ତାର PM report ଆସି ପହଞ୍ଚି ପାରିନି।
ମୃତ ମହିଳାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଯଦି ସତ ହୋଇଥାଏ ତେବେ ସାଂଘାତିକ। କେବଳ ଦୁଷ୍କର୍ମ ନୁହେଁ, ତାଙ୍କ ସ୍ତ୍ରୀଙ୍କ ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଗଭୀର କ୍ଷତ ରହିଛି, ଯେଉଁଥିରୁ ଅନୁମାନ କରାଯାଉଛି ଦୁଷ୍କର୍ମ ପରେ ମହିଳାଙ୍କୁ ଦିଆଯାଇଛି ନିର୍ମମ ଶାରୀରିକ ନିର୍ଯାତନା, ଯାହାର ପରିଣାମରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରି ଆଖି ବୁଜିଥିଲେ ପୀଡ଼ିତା। ପ୍ରଶ୍ନ ଉଠୁଛି, ପୋଲିସ କ୍ୟାଣ୍ଟିନ ଭିତରେ କିଏ ସେ ଯୌନ ରାକ୍ଷସ ଯିଏ ମହିଳାଙ୍କ ସହ କରିଥିଲା ଦୁଷ୍କର୍ମ? ଏଭଳି ଏକ ଜଘନ୍ୟ ଅପରାଧକୁ କାହିଁକି ଏତେ ହାଲୁକା ଭାବେ ନେଇଥିଲା ମାଲକାନଗିରି ପୋଲିସ? କାହିଁକି ମାସକ ଯାଏଁ ଆସିନଥିଲା ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ? ଏବେ ଏସ୍ପି କହୁଛନ୍ତି, ଏକ 7 ଜଣିଆ ସ୍ପେଶାଲ ଟିମ୍ କରାଯାଇ ଅଧିକ ତଦନ୍ତ କରାଯାଉଛି।
ଏ ବାବଦକୁ ଏବେ ମାସେ ପୁରିଗଲେ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିନାହିଁ। ଏ ବାବଦକୁ ପୋଲିସ ସଫା ସଫା କିଛି କହିବାକୁ ମନା କରିଦେଇଥିଲେ ହେଁ ଏବେ ବି ତଦନ୍ତ ଚାଲି ରହୁଥିବା ମାଲକାନଗିରି ଏସ୍ପି କହିଛନ୍ତି।
ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରେ ବିଳମ୍ବ ହେବା ଦର୍ଶାଉଛି ମାମଲାରେ କିଛି ଗଡ଼ବଡ଼ି ଅଛି। ଏ ଘଟଣାକୁ ଅତି ସାଂଘାତିକ କହି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ଓ ଆଇନଜୀବୀ।
ମାସେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟକୁ ଆସିବା, ଇଏ ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି ପୁଲିସର ତଦନ୍ତରେ।
ଡେଥ୍ ହେବାର 24 ଘଣ୍ଟା ଭିତରେ PM prepare ହୁଏ, ଓପିନିଅନଟା ସାଙ୍ଗେ ସାଙ୍ଗେ ଲେଖା ହୁଏ। ତେଣୁ ଜାଣିଶୁଣି ମଧ୍ୟ ତାକୁ ହେଲ୍ଡଅପ୍ କରି ରଖିଛନ୍ତି। ଯଦି ଏ ଘଟଣା ଯଦି ସତ୍ୟ, ଏଇଟା ନିନ୍ଦନୀୟ ଘଟଣା। ଏଇ ଘଟଣା ପାଇଁ ସାରା ଓଡ଼ିଶା ଆଜି ପୋଲିସ, ସାରା ଓଡ଼ିଶାର ପୋଲିସ ଆଜି ନିନ୍ଦିତ ହେଉଛନ୍ତି।
ପୁଲିସର ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନ୍, ସେଇଟା କାହିଁକି ଲେଟ୍ ହେଉଛି? ସେଇଟା ଯେତେ ଡିଲେ ହେବ, ସେତେ ଦେଖନ୍ତୁ ଆମର ମହିଳାମାନଙ୍କ ଉପରେ ହିଂସାଟା ବୃଦ୍ଧି ପାଇବ ଏବଂ ଯେଉଁମାନେ ହିଂସାଟା ଆମର ଏଇଭଳି ଭାବରେ ପ୍ରକାର ହିଂସା କରୁଛନ୍ତି, ସେଇ ହିଂସାଟା ସେମାନଙ୍କୁ ଆହୁରି ଅଧିକ କରିବା ପାଇଁ ଗୋଟେ ମାନେ ଖୋରାକ ଯୋଗାଇବ ଯେ ନାଇଁ, ଗୋଟେ ପ୍ରୋତ୍ସାହନ ଆସିବ।
ଜିଲ୍ଲା ପୋଲିସର ହେଡକ୍ୱାର୍ଟର ଭିତରେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଗଲା, ଆଉ ମାସେ ଯାଏଁ ପୋଲିସ ଅପରାଧୀଙ୍କୁ ଠାବ କରିପାରିଲାନି। ଏହାଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଉ କ'ଣ ହୋଇପାରେ? ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଘଟଣାକୁ ନେଇକି ଅନେକ ପ୍ରଶ୍ନ ଆସୁଛି, ପଦାକୁ ଆସିଛି। ଯଦିଓ ପୋଲିସର ଚରମ ଅବହେଳା, ରକ୍ଷକ ଭକ୍ଷକ ସାଜିବାର ଏକ ବଡ଼ ନମୁନା ସାମ୍ନାକୁ ଆସିଛି, ତଥାପି ମାସକ ପରେ ପୋଲିସର ହାତ କାହିଁକି ଖାଲି ରହିଛି, ତଦନ୍ତରେ କାହିଁକି ବିଳମ୍ବ ହେଉଛି, ସେ ନେଇକି କୌଣସି ଉତ୍ତର ନାହିଁ। କିନ୍ତୁ ଏଠି ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ, ଗୋଟିଏ ପରେ ଗୋଟିଏ ଅବହେଳା ସାମ୍ନାକୁ ଆସୁଛି। ଏ ବଡ଼ ଘଟଣାକୁ ଚପାଇ ଦେବାକୁ ଚାଲିଛି କି ଉଦ୍ୟମ? ଏହାକୁ ନେଇକି ଆମ ସ୍ୱତନ୍ତ୍ର ଆଲୋଚନା ଆରମ୍ଭ କରିବା। ମାଲକାନଗିରିରେ ବର୍ଦ୍ଦି ବଦନାମ।
ତେବେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଏବଂ ସାମାଜିକ କର୍ମୀ ପ୍ରୀତି ଧଳ। ଉଭୟଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି ଏବଂ ମ୍ୟାଡାମ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ଏମାନଙ୍କ ଗହଳରେ ଆମେ ବା ଏମାନଙ୍କ ପାଖରେ ଆମେ ସବୁଠାରୁ ଅଧିକ ସୁରକ୍ଷିତ ମଣୁ, ଯେଉଁମାନଙ୍କ ପାଖରେ 100% ସେଫ୍ଟି ବା ସିକ୍ୟୁରିଟିର ଆମେ ଗ୍ୟାରେଣ୍ଟି ଦେଇଥାଉ, ଆଜି ସେଇମାନଙ୍କ ଠାରୁ ହିଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ସୁରକ୍ଷାର ପ୍ରତିଶତ କେତେ ରହୁଛି ତାହା ଏହି ରିପୋର୍ଟକୁ ଜାଣିବା ପରେ ହିଁ ଆପଣ ସ୍ପଷ୍ଟ ଭାବରେ ଅନୁମେୟ କରି ହେଉଥିବ। କେମିତି ଦେଖୁଛନ୍ତି ଏହି ସ୍ଥିତିକୁ?
ଆପଣଙ୍କ ଗଣମାଧ୍ୟମକୁ ଯେ କି ମାସେ ପରେ ଏ ଜିନିଷକୁ ବାହାରକୁ ଆଣିଛନ୍ତି, କାରଣ ମାସେ ହେଇଗଲାଣି ଏ ଘଟଣା। ଆପଣ ଚିନ୍ତା କରିପାରୁଛନ୍ତି, କୁନ୍ଦୁଲି ଘଟଣା ପରେ ଇଏ ଲାଗୁଛି ଯେମିତି ଦ୍ୱିତୀୟ କୁନ୍ଦୁଲି ଘଟଣା, ଯାହାକି ପୋଲିସ କ୍ୟାଣ୍ଟିନ୍ ଭିତରେ ହୋଇଛି, ପୋଲିସ ହେଡକ୍ୱାର୍ଟର ଭିତରେ ହେଇଛି ଏବଂ ପୋଲିସ କ୍ୟାଣ୍ଟିନରେ ସେ ମହିଳାଟି କାମ କରୁଛନ୍ତି। ନିହାତି ଭାବେ ଏ ଘଟଣାଟିର ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆମେ ପାଇପାରୁନେ, କ'ଣ ରହିଛି ତାର ମାନେ ଜିନିଷଟା ଆମେ ସେଇଟା ଜାଣିପାରୁନେ। ସେଟା ନିହାତି ଭାବରେ ଲଜ୍ଜାଜନକ ଘଟଣା ଏବଂ ମୁଁ କହିବି ଯେ ଏଇଟା ଆମ ଓଡ଼ିଶା ପାଇଁ ଏବେ ଗୋଟେ ମାନେ ଦୁର୍ଭାଗ୍ୟଜନକ ମାନେ ଯେଉଁ ପରିସ୍ଥିତିରେ ଆମେ ଏବେ ଗତି କରୁଛେ, ଏ ଘଟଣାଟି ଆହୁରି ଭାବରେ ଆମ ସମସ୍ତଙ୍କୁ ଆହୁରି ଚିନ୍ତାରେ ପକେଇ ଦେଇଛି। ପ୍ରଥମେ ମୁଁ କହିବା ପାଇଁ ଚାହିଁବି ଯେ ଏଇ ଘଟଣାଟି ଘଟିଥିଲା ମେ ମାସରେ। ମେ ମାସରୁ ଜୁନ୍ ମାସ ଏ ଭିତରେ କେତେ ସମୟ ଗଡ଼ିଗଲାଣି। ମେ 12 ତାରିଖ ଦିନ ଆମର ଦକ୍ଷିଣାଞ୍ଚଳ ଡିଆଇଜି ଗୋଟେ କଥା ଦେଇଥିଲେ ଯେ ଏସ୍ଆଇଟି ଟିମ୍ ଗଠନ କରାଯାଇ ଆମେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଦେଇଛୁ, ସେ ଏଇ ଜିନିଷଟି କହିଥିଲେ। କିନ୍ତୁ ମେ 12ରୁ ଆଜି ଆସିକି ହେଲାଣି ଜୁନ୍, ମାନେ ଗୋଟେ ମାସ ପୁରିଗଲାଣି, କିନ୍ତୁ ସେ ତଦନ୍ତର କୌଣସି ଜିନିଷ ଆମେ ସାମ୍ନାରେ ଦେଖୁନେ ନାହିଁ, ଦେଖିପାରୁନେ। କାରଣ ମହିଳାଟି ଥିଲା ଆଦିବାସୀ ଏବଂ ତା ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ସେଠି ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ଏମାନଙ୍କ ପାଖରେ ସମୟ ନଥିଲା ସେ ଜିନିଷଟିର ଇଏ କରିବା ପାଇଁ, ଦେଖିବା ପାଇଁ ଯେ କ'ଣ ହେଇଛି ଏଇ ଜିନିଷଟା। ତାପରେ ସବୁଠୁ ଗୋଟେ ମେନ୍ ଜିନିଷ ଆମେ ଯଦି ଦେଖିବା, ଯେଉଁ ତାଙ୍କର ପରିବାର ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଦୁଷ୍କର୍ମ ହେଇଛି ଏବଂ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କାରଣ କେତେ ଗୁଡ଼ିଏ ଜିନିଷ ଆମେ ମଧ୍ୟ ଦେଖିଛେ, ମୁଁ ପର୍ସନାଲି ଦେଖିଛି କେତେ ଗୁଡ଼ିଏ ଫଟୋରେ ଯେ ମାନେ ବହୁତ ସମ୍ବେଦନଶୀଳ ଅଙ୍ଗରେ ତାଙ୍କର ବହୁତ ମାନେ କ୍ଷତ ବିକ୍ଷତ ଅବସ୍ଥାରେ ଥିଲା, ଯୋଉଟାକି କହିଲା ବେଳକୁ ମହିଳା ହିସାବରେ ମୋର ବି ମାନେ ଲୋମ ଟାଙ୍କୁରି ଉଠୁଛି। ତାପରେ ସେତେବେଳେ ସେଇଟା ତାଙ୍କୁ ଦୁଷ୍କର୍ମ ବୋଲି ସେଟା ସେତେବେଳେ ତାଙ୍କ ହଜବେଣ୍ଡ କହିଥିଲା ଯେ ନାଇଁ, ଏଇଟା ମାନେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ସେ 5 ଦିନ ଅହରହ ସଂଘର୍ଷ କଲେ ହସ୍ପିଟାଲରେ। ସେଇ 5 ଦିନ ଭିତରେ ସେ ପୋଲିସ ଡିପାର୍ଟମେଣ୍ଟର ଟିକେ ଚେତା ବି ପଶିଲାନି ଯେ ଏଇଟା କ'ଣ ହେଲା, ଯେତେବେଳେ କି
ନିଶ୍ଚିତ ଭାବରେ ମ୍ୟାଡାମ, ଅତ୍ୟନ୍ତ ଲୋମହର୍ଷକ ଏବଂ ଦୁର୍ଭାଗ୍ୟଜନକ ଘଟଣା ଏବଂ ଯୋଉଠି ଗୋଟେ ମାସ ପରେ ମଧ୍ୟ ପୋଲିସର ବର୍ତ୍ତମାନ ହାତ ଖାଲି ରହିଛି। ବର୍ତ୍ତମାନ ମୁଁ ଯିବି ସଞ୍ଜୀବ ମାରିକଙ୍କ ପାଖକୁ, ଯୋଡ଼ି ହୋଇଛନ୍ତି ଆମ ସହିତ ପୋଲିସ ମହାନିର୍ଦ୍ଦେଶକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ମାରିକ। ଆପଣଙ୍କ ହିସାବରେ ମେ 9 ତାରିଖରେ ଯିଏ ମହିଳାଙ୍କର ଯିଏ ସ୍ୱାମୀ ଥିଲେ ସେ ଏଫଆଇଆର ଲଜ୍ କରିଥିଲେ ଏବଂ ମେ 9ରୁ ବର୍ତ୍ତମାନ ଜୁନ 10 ତାରିଖ ଆସିକି ହେଲାଣି, ଗୋଟିଏ ମାସ ବର୍ତ୍ତମାନ ଅତିକ୍ରମ କରିଛି ଏବଂ ୟାରି ଭିତରେ ଦେଖନ୍ତୁ ପୋଲିସର ହାତ ଖାଲି ରହିଛି, କାହିଁକି?
ଏଇଟା ମାନେ ବହୁତ ଚିନ୍ତାର କଥା। ଆଉ ଏଇ ପ୍ରକାର ଭିତରେ ଗୋଟେ ଘଟଣା ଘଟିଛି ପୁଲିସ ଲାଇନ୍ ଭିତରେ। ଏଇଟା ପୁଲିସ ରିଜର୍ଭ, ମାଲକାନଗିରିର ପୁଲିସ ରିଜର୍ଭରେ କିଏ ପଶି ପାରିବ ନାହିଁ। ମୁଁ ଡିଆଇଜି କୋରାପୁଟ ଯେସମୟ ଥିଲି ତ ବହୁତ ଥରେ ମାଲକାନଗିରି ପୁଲିସ ଲାଇନ୍ ଭେଟ କରିଛି, ସେଠି ଇନ୍ସପେକ୍ସନ୍ ବି କରିଛି। ତାପରେ ଆଇଜି ଅପରେସନ୍ ପରେ ଆହୁରି କଡ଼ାକଡ଼ି ହେଇଯାଇଥିଲା। ସେ ସମୟ ଯେଉଁ ନକ୍ସଲ ଗତିବିଧି ବଢ଼ୁଥିଲା, ସେଠି କିଏ ପଶି ପାରିବ ନାହିଁ ବାହାରି ଲୋକ। ଆଚ୍ଛା, ପୁଲିସ ଲାଇନ୍ରେ ପୁଲିସ କ୍ୟାଣ୍ଟିନ୍ରେ ଚାର୍ଜରେ ଲୋକ ରହନ୍ତି, ଦୁଇଟା ନିଶ୍ଚୟ ଲୋକ, ଗୋଟେ ହବଲଦାର କି ଚାର୍ଜରେ ନିଶ୍ଚୟ ଥିବେ ଆଉ ସବୁବେଳେ ସେଠି ଦେଖାରେଖା ହୁଏ। ସେ ସକାଳୁ
ଆଚ୍ଛା ଶ୍ରୀଯୁକ୍ତ ମାରିକ, ଟିକେ ଇନଫର୍ମେସନ ପାଇଁ ଜାଣିବାକୁ ଚାହିଁବି ଯେ ପୋଲିସ କ୍ୟାଣ୍ଟିନ ଚଳାଉଥାନ୍ତି କୋଉମାନେ ଏବଂ କ୍ୟାଣ୍ଟିନ ଚଳାଇବା ପାଇଁ ଯୋଉ ଗାଇଡଲାଇନ ବା ଯୋଉ ଏସଓପି ରହିବା କଥା, ସେ ଗାଇଡଲାଇନ ଏକ୍ଜାକ୍ଟଲି କଣ ଥାଏ?
ପୁଲିସର ଲାଇନ୍ର ଦେଖନ୍ତୁ, ସେଇଟା ପୁଲିସ ପାଇଁ ରହେ, ସେଇଟା ନନ୍ ପ୍ରଫିଟ୍ରେ ଚଲେ, ନନ୍ ପ୍ରଫିଟ୍ରେ ପୁଲିସ ପର୍ସନାଲ ପାଇଁ ରହେ। ସେ ଖାଲି ପୁଲିସ ପର୍ସନାଲ ପାଇଁ, ବାହାରି ଲୋକ ସେଠିକି ଆସନ୍ତି ନାହିଁ। ପୁଲିସ ଲାଇନ୍ରେ ରିଜର୍ଭରେ ଯିଏ ଫୋର୍ସ ରହନ୍ତି ତା ପାଇଁ, ଆଉ ତାକୁ ଚଲାନ୍ତି ଦୁଇଟା ଲୋକ ପ୍ରାୟ ଚାର୍ଜ ରହନ୍ତି, ଗୋଟେ ହବଲଦାର ପ୍ରାୟ ରନ୍ କରନ୍ତି ଆଉ ତାର ଗୋଟେ କନଷ୍ଟେବଲ ବି ରହନ୍ତି ଆଉ କୁକ୍ ଗୋଟେ ଦୁଇଟା କୁକ୍ ରହନ୍ତି ଯିଏ ସାହାଯ୍ୟ କରନ୍ତି। ତ ସେଇଟା ଚଲେ। ତାର ଗୋଟେ କମିଟି ହୁଏ ଯେସମୟ ତାର ଦାମ ଠିକାନା କରେ କମିଟି। ଗୋଟେ ରିଜର୍ଭ ପୁଲିସର ଇନ୍ସପେକ୍ଟର ରହନ୍ତି, ଅଧ୍ୟକ୍ଷ ରହନ୍ତି, ଗୋଟେ ଗୋଟେ ଡିଏସ୍ପି ରହନ୍ତି, କିଏ ଅଧ୍ୟକ୍ଷ ରହିକରି ତାର ଜିନିଷର ସବୁର କଷ୍ଟ 5% ପ୍ରଫିଟ୍ ଯେ କଷ୍ଟ ଅଫ୍ ରନିଂ କଷ୍ଟରେ 5%ରୁ ଅଧିକା ରହେନି।
ତେବେ ଯାହା ଆପଣ ସଞ୍ଜୀବ ମାରିକ କହିଲେ କି ଯଦିଓ ରୁହନ୍ତି, ସେଠାରେ ଉପସ୍ଥିତ ରୁହନ୍ତି ଅନେକ କର୍ମଚାରୀମାନେ, ଏତେ ଲୋକଙ୍କ ଉପସ୍ଥିତିରେ ଏତେ ବଡ଼ ଘଟଣାଟେ ଘଟୁଛି, କିନ୍ତୁ କେହି ଏନେଇକି ଅବଗତ ହେଉନାହାନ୍ତି। ଗୋଟେ ମାସ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଚାଲୁଛି ଏବଂ ଏବେ ଯାଏଁ ବି ପୋଲିସର ହାତ ଖାଲି ରହିଛି। ଏଠି ଆପଣ କାହାର ଅବହେଳା ବା କାହାର ଚିତ୍ର ଆପଣ ଦେଖୁଛନ୍ତି? କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା କ୍ଲିଅର ଆଶ୍ଚର୍ଯ୍ୟଜନକ ଜିନିଷ। ଗୋଟେ କେସ୍ 9 ତାରିଖ ହେଲା ଆଉ ପୁଲିସ ଲାଇନରେ ତ ମୁଁ ଭାବୁଛି ସେଟାକୁ ରିଜର୍ଭ ସେ ହାୱଲଦାର ଯେ ଚାର୍ଜରେ ଅଛନ୍ତି କ୍ୟାଣ୍ଟିନରେ ସେ ଏଫଆଇଆର୍ ଦେବା କଥା, କିମ୍ବା ପୁଲିସ ରିଜର୍ଭ ଲାଇନ୍ର ଆର୍ଆଇ ହୁଅନ୍ତି, ସେ ପୁଲିସ ଲାଇନରେ ଚାର୍ଜ ରହନ୍ତି ପୁଲିସ ରିଜର୍ଭର, ତ ସେମାନେ ହିଁ ଦେବା କଥା ଏଫଆଇଆର୍। ତାର ପତି ଦେଇଛନ୍ତି, ତାର ସ୍ୱାମୀ ଦେଇଛନ୍ତି, ଏଇଟା ଗୋଟେ ସେ ତ ସ୍ତ୍ରୀ ସେଠି ଥିଲେ କ୍ୟାଣ୍ଟିନରେ, ଆଉ ସେ ବାହାରର ସ୍ୱାମୀ ତ ସେଠି ରହିନଥିବ ନିଶ୍ଚୟ, ପୁଲିସ ଲାଇନ୍ ଭିତରେ ସ୍ୱାମୀ ରହିନଥିବ। ସେ ଲେଡି ଯଦି ହେଲ୍ପ ଥିବ କୁକିଂ ପାଇଁ କ'ଣ ପାଇଁ ହେଲ୍ପ ଆସିଥିବ ତ ବେଳେ ବେଳେ ଆସିଥିବ।
ତେବେ ଶ୍ରୀଯୁକ୍ତ ମାରିକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଫୋନ୍ ଲାଇନରେ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯୋଉ ଦୁଃଖଦ ଏବଂ ଯୋଉ ଦୁର୍ଭାଗ୍ୟଜନକ ଲୋମହର୍ଷକ ଘଟଣା ଘଟିଛି ମାଲକାନଗିରିରେ, ଯୋଉଠିକି ପୋଲିସ କ୍ୟାଣ୍ଟିନରେ ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଛି ଏବଂ ସବୁଠୁ ବଡ଼ କଥା ମ୍ୟାଡାମ ଯେ ଗୋଟେ ମାସ ପରେ ମଧ୍ୟ ପୋଲିସର ବର୍ତ୍ତମାନ ହାତ ଖାଲି ରହିଛି ଏବଂ ଘଟଣାର ସତ୍ୟାସତ୍ୟ ମଧ୍ୟ ବର୍ତ୍ତମାନ ପଦାକୁ ଆସିନି।
ଆମେ ବହୁତ ମର୍ମାହତ, କାରଣ ଏ କେସ୍ର ପ୍ରଥମରୁ ହିଁ ଆମେ ସେଇ କେସ୍ ସହିତ ଜଡ଼ିତ ରହିଛୁ। ମୋର ଯୋଉ ମା ଘରର ଆମର ସଂଗଠନର ବ୍ରାଞ୍ଚ ମାଲକାନଗିରିରେ ଅଛି, ପ୍ରଥମେ ସେମାନେ ହସ୍ପିଟାଲରେ ମୁମୂର୍ଷୁ ଅବସ୍ଥାରେ ସେ ସ୍ତ୍ରୀ ଲୋକ ଯୋଉ ପଡିଥିଲା ବିନା ଟ୍ରିଟମେଣ୍ଟରେ, ସେତେବେଳେ ତାଙ୍କ ସ୍ୱାମୀ ଯେତେବେଳେ ଆମର ସେ ମା ଘରର ପ୍ରଶାନ୍ତି ବିଷୋୟୀଙ୍କୁ ଅନୁରୋଧ କଲେ ଯେ ଆମର ଟ୍ରିଟମେଣ୍ଟ ଠିକ ସେ ହଉନି, ଟିକେ ଆପଣ ଦେଖନ୍ତୁ, ସେତେବେଳେ ସେମାନେ ଦେଖିଲେ ଯେ ସ୍ତ୍ରୀ ଲୋକଟି ଅତ୍ୟନ୍ତ ମାନେ ଜଘନ୍ୟ ଭାବରେ ତାକୁ ଆକ୍ରମଣ କରାଯାଇଛି, ତାର ଛାତିରେ ଗଭୀର କ୍ଷତ ଅଛି, ତାର ମାନେ ପ୍ରାଇଭେଟ ପାର୍ଟରେ ଗଭୀର କ୍ଷତ ଅଛି ଏବଂ ତାଙ୍କର ବିଭିନ୍ନ ଜାଗାରେ ମୁଣ୍ଡରେ ବିଭିନ୍ନ ଜାଗାରେ ବିଭିନ୍ନ ମାନେ ଏତେ ମରଣାନ୍ତକ ଆକ୍ରମଣ ତା ଉପରେ ହେଇଛି ବୋଲି ପୁରା ସ୍ପଷ୍ଟ ବାରି ହଉଥିଲା। ତାର ଫଟୋଗ୍ରାଫ୍ସ ମଧ୍ୟ ସେମାନେ ନେଇଥିଲେ ଏବଂ ସେଟା ମଧ୍ୟ ମୋ ପାଖରେ ମହଜୁଦ ଅଛି। ଏବଂ ସେ ତାକୁ ଯେତେବେଳେ ପଠେଇକିରି ମୁଁ ସେଠିକାର ମାଲକାନଗିରି ଏସପିଙ୍କ ସାଙ୍ଗରେ କଥା ହେଲି, ଇଭିନ୍ ଏଫଆଇଆର ମଧ୍ୟ 7 ତାରିଖରେ ସେ ଆଡମିଟ ହେଇଛି ହସ୍ପିଟାଲରେ, 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ନାଇଦର ହସ୍ପିଟାଲ ଅଥରିଟି ପୋଲିସକୁ ଖବର ଦେଇଛନ୍ତି ନ ପୋଲିସ ଯାଇକିରି ସେଠି କିଛି ଇନଭେଷ୍ଟିଗେସନ କରିକି ତାର କଣ ହେଇଛି ବା ସେ ରେପ୍ ହେଇଛି କି ନାହିଁ ତାର ଏଭିଡେନ୍ସ କଲେକ୍ଟ କରିବା ଇତ୍ୟାଦି କରିନଥିଲା। ନେଗ୍ଲିଜେନ୍ସି ହସ୍ପିଟାଲ ବାଲାଙ୍କର ନା ପୋଲିସର, ଏଠି ମଧ୍ୟ ଇନଭେଷ୍ଟିଗେସନ ହବାର ୟାଙ୍କ ପାଇଁ ଦରକାର ଅଛି। ଦ୍ୱିତୀୟ କଥା ହଉଛି ଯେତେବେଳେ 9 ତାରିଖରେ ମା ଘର ଲୋକମାନେ ଯାଇକିରି ତା ସ୍ୱାମୀକୁ ଏଫଆଇଆର କରେଇଲେ, କାରଣ ଏଭଳି ମାନେ ଜଘନ୍ୟ ଭାବରେ ତାକୁ ମାନେ ଆକ୍ରମଣ କରାଯାଇଛି, ହୁଏତ ରେପ୍ ବି ହେଇଥାଇପାରେ, କାରଣ ସିଏ ତାକୁ ଯେତେବେଳେ ଉଦ୍ଧାର କରାଗଲା ସେତେବେଳେ ସେ କ୍ୟାଣ୍ଟିନର ମାଲିକ ଯିଏ ପରିଚାଳକ ସିଏ ଖବର ଦେଇଥିଲେ ତା ସ୍ୱାମୀକୁ ଯେ ତମ ସ୍ତ୍ରୀ ବହୁତ ଖରାପ ଅବସ୍ଥାରେ ଅଛି, ତାର ଦେହ ବହୁତ ଖରାପ, ତାକୁ ଆସ ହସ୍ପିଟାଲ ନେଇକି ଯିବା। 6 ତାରିଖ ଦିନ କ୍ୟାଣ୍ଟିନର ପରିଚାଳକ ସେ ସ୍ତ୍ରୀ ଲୋକର ରୁମକୁ ଆସିଥିଲେ ବୋଲି ମଧ୍ୟ ଲୋକମାନେ, ଆଖପାଖ ଲୋକମାନେ ବୟାନ ଦେଇଛନ୍ତି ଆମକୁ। ଏବଂ 7 ତାରିଖ ଦିନ ଏଭଳି ପରିସ୍ଥିତିରେ କ୍ୟାଣ୍ଟିନ ପରିଚାଳକ ନିଜେ ଖବର ଦେଲେ ପୋଲିସ, କ୍ୟାଣ୍ଟିନ ପରିଚାଳକ ତା ସ୍ୱାମୀକୁ, ତା ସ୍ୱାମୀ ଆସିକି ନିରୀହ ଲୋକ ସେ ନେଇକିରି ପକେଇଲେ, ସେ ଜାଣିନାହାନ୍ତି ତାଙ୍କ ସ୍ତ୍ରୀର କଣ ହେଇଛି ଏବଂ ସିଏ ମଧ୍ୟ କଥା କହିପାରୁନି। ଏପରି ଅବସ୍ଥାରେ ନିଶ୍ଚିତ ଭାବରେ ହସ୍ପିଟାଲ ଅଥରିଟିଙ୍କର ଦାୟିତ୍ୱ ଥିଲା ସେ ପୁଲିସକୁ ଜଣେଇବେ, କାରଣ ଏଟା ପୁଲିସ କେସ୍ ହେଇପାରେ। ତେଣୁ ସେଠି କିନ୍ତୁ ପୁଲିସ କାହିଁକି ସେ ଜଣେଇଲେ ନାହିଁ, ପୁଲିସ କାହିଁକି ଜାଣିପାରେ 9 ତାରିଖ ଏଫଆଇଆର ପରେ ମଧ୍ୟ
ନିଶ୍ଚିତ ଭାବରେ ଯଦି ପୋଲିସ କ୍ୟାଣ୍ଟିନରେ ହିଁ ମହିଳାଙ୍କର ଏଭଳି ଅବସ୍ଥା ରହୁଛି ଏବଂ ପୋଲିସ ବର୍ତ୍ତମାନ ଚୁପ୍ ରହୁଛି ଏବଂ ମାମଲାକୁ ତଦନ୍ତ ବର୍ତ୍ତମାନ ଆଗକୁ କରୁନି, ସେଠି ପୋଲିସର ପାରିଆପଣିଆ ଉପରେ ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତ୍ୟୟ ଧଳ, ତାଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ, ଆଉ ଗୋଟିଏ ଅଭିଯୋଗ, ସାଂଘାତିକ ଅଭିଯୋଗ ବି ଆସୁଛି ଯୋଉଠି ଗୋଟେ ମାସ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସୁନାହିଁ। ଏଇଟା କେତେ ବଡ଼ ପ୍ରଶ୍ନ ଏବଂ ଆକୁ ନେଇକି ଆପଣଙ୍କର ରିଆକ୍ସନ କଣ ରହିବ?
ଭାବେ ଜଣାପଡୁଛି, ଯାହା ମୁଁ ମାନେ କହିବା ପାଇଁ ଚାହିଁବି ସଞ୍ଜୀବ ମାରିଙ୍କ ସାର୍ଙ୍କ କଥାରୁ ଯେ ସେଇ ଯୋଉ ପୋଲିସ ହେଡକ୍ୱାର୍ଟର ଭିତରକୁ କେହି ବି ଯାଇପାରିବେ ନାହିଁ, ସେ ସେଇ ଜିନିଷଟାକୁ କ୍ଲିୟର ଏକଦମ କଲେ ଯେ କେହି ବି ଯାଇପାରିବେ ନାହିଁ। ଯାହା ବି ଘଟିଛି ସେଇ ପୋଲିସ ହେଡକ୍ୱାର୍ଟର ଭିତରେ ଘଟିଛି ଏବଂ ତା ବିଷୟରେ ସେମାନେ ପୋଲିସର ଯୋଉ କର୍ମଚାରୀମାନେ ସେଇଠି ଥିଲେ, ହବଲଦାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନେ ଅବଗତ ଅଛନ୍ତି।
ତ ଏଇଟା କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ହସ୍ପିଟାଲ ନିଆଗଲା? ସେମାନେ ବି ଚାହିଁଥିଲେ ହସ୍ପିଟାଲ ନେଇଯାଇ ପାରିଥାନ୍ତେ, କିନ୍ତୁ ତାଙ୍କ ସ୍ୱାମୀଙ୍କୁ ଖବର ଦିଆଗଲା, ତାଙ୍କ ସ୍ୱାମୀ ନେଇକି ଗଲେ। ତ ଏସବୁ ଭିତରେ ଏବଂ ପୋଷ୍ଟମର୍ଟମ ରିପୋର୍ଟଟା ଏତେ ଡେରିରେ ଏ ପର୍ଯ୍ୟନ୍ତ ବି ମାନେ ଆସିନାହିଁ, ଆମେ ଆପଣ ଯୋଉଟା କହୁଛନ୍ତି, ତ ନିହାତି ଭାବେ ଗୋଟେ ପୋଲିସର ପାରିବା ପଣିଆ ଉପରେ କୋଶ୍ଚିନ୍ ଉଠାଉଛି। ଯେତେବେଳେ କରୋନାର ଏଇ ଭୟଙ୍କର ପରିସ୍ଥିତି, ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି ପୋଲିସ ମାନେ, ତାହେଲେ ମହିଳାମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ କ'ଣ ଆଗଧାଡ଼ିର ଯୋଦ୍ଧା ସାଜିପାରିବେ ନାହିଁ? ମୋର ଏଇଟା ଗୋଟେ ସାଧାରଣ ମହିଳା ହିସାବରେ ଗୋଟେ କୋଶ୍ଚିନ୍, କାରଣ ଆମେ ବି ପୋଲିସ ଡିପାର୍ଟମେଣ୍ଟ ସାଙ୍ଗରେ କାମ କରୁଛୁ, ବହୁତ ଗୁଡ଼େ କେସ୍ ଅଛି ସେମାନେ ହ୍ୟାଣ୍ଡେଲ କରନ୍ତି, ସଲ୍ୟୁସନ କରନ୍ତି, କିନ୍ତୁ ଏଇ ଘଟଣାଟା ଏତେ ମାନେ ଲଜ୍ଜିତ କରୁଛି ଡିପାର୍ଟମେଣ୍ଟକୁ, ଗୋଟେ କୋଶ୍ଚିନ୍ ଉଠିଛି, ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଗୋଟେ ଲଜ୍ଜା, ଯାହାକି ତାଙ୍କରି ସେଇ ଡିପାର୍ଟମେଣ୍ଟ ଭିତରେ, ପୋଲିସର ହେଡକ୍ୱାର୍ଟର ଭିତରେ ହେଇଛି ଏବଂ ମାସେ ଘଟିଗଲାଣି, ମାସେ ପୁରିବାକୁ ଯାଉଛି, ମାସେ ହେଇଗଲାଣି ଅଲରେଡି। 12 ତାରିଖ ଦିନ ଗୋଟେ ତଦନ୍ତ ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା। ସେ ତଦନ୍ତ କ'ଣ ହେଲା, ସେ ତଦନ୍ତର ରିପୋର୍ଟ କୁଆଡ଼େ ଗଲା, କ'ଣ ହେଲା, କ'ଣ କ'ଣ ଦଫା ଲାଗିଛି? ମୁଁ ତ କହିବା ପାଇଁ ଚାହିଁବି ଯେ ଋତୁପର୍ଣ୍ଣା ମ୍ୟାଡାମ ୟା ପୂର୍ବରୁ ଯାହା
ନିଶ୍ଚିତ ଭାବରେ ଯେତେବେଳେ 9 ତାରିଖରେ ଏଫଆଇଆର ଲଜ୍ କରାଯାଇଥିଲା, ତା ପର ପରର ସ୍ଥିତି ମଧ୍ୟ ବର୍ତ୍ତମାନ ଯେତେବେଳେ ସେତେବେଳେ ଯାହା ସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ସେ ସମାନ ସ୍ଥିତି ରହିଛି ଏବଂ ପୋଲିସ ବର୍ତ୍ତମାନ ଚୁପ୍ ରହିଛି। ବର୍ତ୍ତମାନ ସଞ୍ଜୀବ ମାରିକ ପାଖକୁ ଯିବି। ଶ୍ରୀଯୁକ୍ତ ମାରିକ, ଯେଉଁଭଳି ଭାବରେ ଯାହା ସୂଚନା ବର୍ତ୍ତମାନ ଆସୁଛି କି ପୋଷ୍ଟମର୍ଟମ ରିପୋର୍ଟ ଯଦିଓ ବର୍ତ୍ତମାନ ସୁଦ୍ଧା ଗୋଟେ ମାସ ହେଲା ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା, ଗୋଟେ ମାସ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେବା, ତଦନ୍ତ ନ ହେବା, ଏଇଟାକୁ କେମିତି ଦେଖୁଛନ୍ତି? ପ୍ରକୃତରେ କାହିଁକି ମାଲକାନଗିରି ପୋଲିସ ଏପର୍ଯ୍ୟନ୍ତ ଚୁପ୍ ରହିଛି? କାହିଁକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ପ୍ରକ୍ରିୟା ଆଗକୁ କରୁନାହିଁ? ଏଇଠି ଗୋଟିଏ ଷଡ଼ଯନ୍ତ୍ରର ବା ଗୋଟିଏ ଚାପର ବର୍ତ୍ତମାନ ଚିତ୍ର ଆସୁନି ତ?
ବହୁତ ଜିନିଷ ଅଛି ଯେ କି ସନ୍ଦେହ ଉତ୍ପନ୍ନ କରୁଛୁ ପୋଲିସର କାର୍ଯ୍ୟକାରୀ ଉପରେ। ପୋଲିସ ଯେ କାର୍ଯ୍ୟ କରୁଛନ୍ତି, ଯେଉଁ ପ୍ରକାର ତଦନ୍ତ ନେଇଯାଇଛନ୍ତି, ନିଶ୍ଚୟ ପୋଲିସ ଉପରେ ପ୍ରଶ୍ନବାଚକ ପ୍ରଶ୍ନ ଆସୁଛି, ଚିହ୍ନ ଆସୁଛି କି କାହିଁ ଏମିତି ହେଉଛି। ପ୍ରଥମରେ ଏଫଆଇଆର ସେଠି ଯେହେତୁ ପୋଲିସ ଲାଇନରେ, ଆପଣ ଭୁବନେଶ୍ୱର ପୋଲିସ ଲାଇନ୍ ଦେଖୁନାହାନ୍ତି, ଏତେ ସିକ୍ୟୁର ନାହିଁ, ସେଠି ଆପଣ ପଶି ପାରିବେ ନାହିଁ। ରିଜର୍ଭ ଲାଇନ୍ ସେଇଟା ପୋଲିସ ହେଡ଼କ୍ୱାର୍ଟର, ସେଇଟା ରିଜର୍ଭ ଲାଇନ୍ କହନ୍ତି। ରିଜର୍ଭ ଲାଇନ୍ ଯେଠିକି ଅସ୍ତ୍ରଶସ୍ତ୍ର ରହୁଛି, ଅସଲା ରହୁଛି, ପୋଲିସ ବ୍ୟାରକ ରହୁଛି, ପୋଲିସର ଫ୍ୟାମିଲି କ୍ୱାର୍ଟର୍ସ ରହୁଛି, ସେ ନକ୍ସଲ ପ୍ରଭାବିତ ଇଲାକା ସେ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଛି। ପୁରା ଗାର୍ଡ଼ ରହୁଛି, 14 ଗେଟ୍ର ଗୋଟେ ସିପାହୀ ଭୁବନେଶ୍ୱର ପାଇଁ ରହେ ନାହିଁ। ତ ସେଇଟା କ୍ୟାଣ୍ଟିନ୍ ଭିତରେ ଯେ ସେଇ ପ୍ରକାର ମାନେ ଅସୁସ୍ଥ, ଗୁରୁତ୍ୱ ଭାବେ ଅସୁସ୍ଥ ସ୍ତ୍ରୀ ଗୋଟେ ରହିଛି, ପୋଲିସ କ୍ୟାଣ୍ଟିନରେ ମିଳୁଛି, ତ ଥାନା ରିଜର୍ଭ ଲାଇନ୍ର ରିଜର୍ଭ ଅଫିସର, ଆର୍ଆଇର, ଆର୍ଆଇ କହନ୍ତି, ତାର ରିଜର୍ଭ ଅଫିସରର କାମ ଅଛି ତାକୁ ହସ୍ପିଟାଲ ପଠାଇବା କଥା। ଆମର ସେଇଟା ତାର କର୍ତ୍ତବ୍ୟ ରହୁଛି। ସେ କାହିଁ ସେ ପୋଲିସ ସେଠି ଦୂରେଇ ରହିଲା, ଏଇଟା ଗୋଟେ ପ୍ରଶ୍ନ ଚିହ୍ନ ଆସୁଛି। ଏଇଟା ଏଫଆଇଆର କାହିଁ ପୁଲିସ କଲା ନାହିଁ? ଯେହେତୁ ପୁଲିସ ଆସିଲେ, ଯେହେତୁ ପୁଲିସ ଲାଇନରେ, ପୁଲିସ କ୍ୟାଣ୍ଟିନ୍ ଭିତରେ, ପୁଲିସ ପରିସର ଭିତରେ, ଏଇଟା କୋଉଠି ନା, ଏଇଟା ପୁଲିସ ପରିସର ଭିତରେ ସେଲ୍, ଏଇଟା ରିଷ୍ଟ୍ରିକ୍ଟେଡ୍ ଏରିଆ ରହୁଛି, ଏଇଟା ଓପେନ୍ ଟୁ ପବ୍ଲିକ ନାହିଁ। ପୁଲିସ ଲାଇନ୍ର ଜମା ପବ୍ଲିକ ଏଣ୍ଟ୍ରି ନାହିଁ। କାହିଁ ପୁଲିସ ବାଲା ଏଇଟା ଏଫଆଇଆର କଲେ ନାହିଁ? ତାପରେ କାହିଁ ତାକୁ ଫଲୋଅପ୍ କଲେ ନାହିଁ? ଏଫଆଇଆରଟା ସାଙ୍ଗେ ସାଙ୍ଗେ ହେବା କଥା। ସାଙ୍ଗେ ଯେ ପ୍ରକାର ତା ଉପରେ ଖଣ୍ଡିଆ ଖବରା ଥିଲା, ଆଉ ଯେଉଁ ପ୍ରାଇଭେଟ ପାର୍ଟସରେ ବି ଥିଲା, ନିଶ୍ଚୟ ଗୋଟେ କ୍ରାଇମ୍ ଅଛି, ତାର ମତ ନଥିଲା। ତ ସେଇଟା ଏଫଆଇଆର କାହିଁ ହେଲା ନାହିଁ? ଆଉ 24 ଘଣ୍ଟା ନିୟମ ଅଛି, ପ୍ଲସ୍ ପୋଷ୍ଟମର୍ଟମ ରିପୋର୍ଟ ରହୁଛି, ଯେ ସିପାହୀ ସେ ରହିବ, ସେ ଡ୍ୟୁଟି ଥିବ, ସେ ଯେ ନେଇକି ଯାଉଛି, ସେତେ ସମୟରେ ପିଏମ୍ ରିପୋର୍ଟ ତାକୁ ସାଙ୍ଗେ ସାଙ୍ଗେ ପଠାଇବେ ଡକ୍ଟର ସାହେବ।
ପ୍ରଶ୍ନ ଅନେକ ଗୁଡ଼ିଏ ରହୁଛି। ବର୍ତ୍ତମାନ ପୋଲିସର ନିରବଦ୍ରଷ୍ଟା ଯୋଉ ସାଜିଛି ପୋଲିସ, ତାପରେ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି। ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ମାରିକ ଯେ ମହିଳା ଯେ ରହିଥିଲେ, ମୃତ ମହିଳା, ତାଙ୍କର ସ୍ୱାମୀଙ୍କର ମଧ୍ୟ ଏ ଅଭିଯୋଗ ରହିଛି କି ତାଙ୍କୁ ମଧ୍ୟ ଚାପ ପକାଯାଇଥିଲା ଘଟଣାକୁ ଚପାଇବା ପାଇଁ। ତ ଏଠି ତ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ପୋଲିସର ସମ୍ପୃକ୍ତି କୋଉଠି ନା କୋଉଠି ରହୁଥିଲା, ଯାହାକୁ ନେଇକିନା ସେଥିପାଇଁ ହିଁ ତାଙ୍କ ସ୍ୱାମୀଙ୍କ ଉପରେ ଚାପ ପକାଯାଉଥିଲା ମାମଲାକୁ ଚପାଇବା ପାଇଁ।
ଦୁଇ ମତ ନୁହେଁ, ଯେହେତୁ ଆର୍ଆଇ ଚାର୍ଜ ରହିଛି, ଆର୍ଆଇ ପ୍ରଥମ ସସ୍ପେନସନ୍ ହେବା କଥା। ତାର ଅବହେଳନା ରହୁଛି ଡ୍ୟୁଟିରେ, କେମିତି ଘଟଣା ହେଲା, କାହିଁକି ଏମିତି ସେ ସାଙ୍ଗେ ସାଙ୍ଗେ ଅବଗତ କରାଲେନି ଉପର ଅଫିସରକୁ? ଆଉ ତାପରେ ପିଏମ୍ ରିପୋର୍ଟ ଏତେ ଦେରେ କାହିଁ ଆସିବ? ଏସ୍ପି ସେଠି କ'ଣ କରୁଛି? ଆମେମାନେ ତ ପିଏମ୍ ରିପୋର୍ଟ ଦେଖୁଥିଲେ, ଇମ୍ପୋର୍ଟାଣ୍ଟ କେସ୍ ଗୁଡ଼ିକ ତ ଆମ ହାତରେ ରହେ କି କେଉଁ କେସ୍ରେ ପିଏମ୍ ଆସିଲା, ଆଇଓକୁ ସାଙ୍ଗେ ସାଙ୍ଗେ ପଚାରିବେ, ପିଏମ୍ କାହିଁ ଆସିଲା ନାହିଁ, କାହିଁ କଲେକ୍ଟ ହେଲା ନାହିଁ, କାହିଁକି? ଯେ ବିଳମ୍ବ ହେବା ମାନେ ପିଏମ୍ ରିପୋର୍ଟକୁ ମ୍ୟାନିପୁଲେଟ୍ କରିପାରିବ, ଚାପ ପଡ଼ିପାରେ ଡକ୍ଟରକୁ କିଛି ବି ଲିଖିଦେବା ପାଇଁ। ଏ ମଧ୍ୟ ବହୁତ ଥର ହେଇଛି, ପିଏମ୍ ରିପୋର୍ଟକୁ ମାନେ ଚେଞ୍ଜ କରି ଦିଆଯାଏ, ପିଏମ୍ ରିପୋର୍ଟ ତା ଚାପରେ ଗୋଟେ ପ୍ରକାର ଲେଖି ହେବ। ଏତେ ଦେର କ'ଣ ଦରକାର? ତମେ ଯାହା ଦେଖିଲ ସେ ସମୟ ଲେଖିବ, ତାପରେ ଆଉ କିଛି ମନେ ରହିବ ନାହିଁ, କିଛି ରହିବ ନାହିଁ।
ତ ସେ ସମୟ ପିଏମ୍ ରିପୋର୍ଟ ରେଡି ହେବା କଥା, ଡକ୍ଟର କାହିଁ ପଠାଇ ନାହାନ୍ତି? ତ ଏଇଟା ଆଉ ତାପରେ ପୁଲିସ କାହିଁ ଫଲୋ ଅପ୍ କରୁନାହାନ୍ତି? ତଦନ୍ତରେ ବି ଅବହେଳନା ହେଉଛି, କେସ୍ ରେଜିଷ୍ଟର ଅବହେଳନା ହେଉଛି। ଆଉ ଯେ ସ୍ୱାମୀ ଅଭିଯୋଗ କରୁଛି, ତାର କିଛି ନିଶ୍ଚୟ ଥିବ। କାହିଁକି ପୁଲିସ ଲାଇନରେ ସେଇଠି ଯଦି ଗୋଟେ ସ୍ତ୍ରୀ କେମିତି, ତ ଏଇଟା ଖାଲି ଦେଖ, ଗୋଟେ ନକ୍ସଲ କ୍ଷେତ୍ରରେ ଗୋଟେ ରିଜର୍ଭ ପୁଲିସ ଲାଇନ୍, ଯିଏକି ନକ୍ସଲକୁ ଲଢ଼ବା ପାଇଁ ସେଇଟା ରିଜର୍ଭ ପୁଲିସ ଲାଇନ୍ ଅଛି, ତାକୁ ତାଙ୍କ ଭିତରେ ପରିସରରେ ସବୁ ସେ ପ୍ରୋଟେକ୍ଟେଡ୍। ପୋଲିସ ବିଭାଗର ଯଦି कोनो କ୍ଷେତ୍ର ସବୁ ସେ ପ୍ରୋଟେକ୍ଟେଡ୍ ରହୁଛି, ତ ପୁଲିସ ରିଜର୍ଭ ଲାଇନ୍ ରହୁଛି। ଆଉ ସେଇଠି ଗୋଟେ ମହିଳାକୁ ଏ ପ୍ରକାର
ନିଶ୍ଚିତ ଭାବରେ ପୋଲିସ ରିଜର୍ଭ ଲାଇନ ଭିତରେ ଯଦି ମହିଳାଙ୍କର ଏଭଳି ଅବସ୍ଥା ରହିବ, ତେବେ ସାଂଘାତିକ ରହିବ ସ୍ଥିତି। ତେବେ ଆଲୋଚନା କରିବା ଯୁକ୍ତ ମାରିକ। ବର୍ତ୍ତମାନ ମୁଁ ଯିବି, ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଋତୁପର୍ଣ୍ଣା ମହାନ୍ତି, ତାଙ୍କ ପାଖକୁ ଯିବି। ମ୍ୟାଡାମ, ଯୋଉ ଅଭିଯୋଗ ମହିଳାଙ୍କର ଯେ ସ୍ୱାମୀ ଥିଲେ ସେ ମଧ୍ୟ କରୁଥିଲେ କି ତାଙ୍କ ଉପରେ ଚାପ ପକାଯାଉଥିଲା ମାମଲାକୁ ଚପାଇବା ପାଇଁ, ତ ଏଠି ତ ସ୍ପଷ୍ଟ ଭାବରେ କହିପାରିବା ଯେ ପୋଲିସର ସମ୍ପୃକ୍ତି କୋଉଠି ନା କୋଉଠି ଥିଲା, ଯାହାକୁ ନେଇକି ଏତେ ଗୁଡ଼ିଏ ଅବହେଳା ସାମ୍ନାକୁ ଆସୁଛି ଏବଂ ଏବେ ପର୍ଯ୍ୟନ୍ତ ବି ଇନଭେଷ୍ଟିଗେସନ ପାର୍ଟରେ ବି ବିଳମ୍ବ ଦେଖିବାକୁ ମିଳୁଛି। ଆପଣ ତ ଘଟଣା ସହିତ ସମ୍ପୃକ୍ତ ଥିଲେ, କେମିତି ଦେଖୁଛନ୍ତି? ଯେତେବେଳେ ଏଫଆଇଆର ଲଜ୍ ହେଲା, ତା ପରର ଡେଭଲପମେଣ୍ଟ ଆପଣ କେମିତି ଦେଖିଥିଲେ?
ଏଫଆଇଆର 9 ତାରିଖ ଲଜ୍ ହେଲା ପରେ ତୁରନ୍ତ 10 ତାରିଖ ଦିନ ପୋଲିସ ଚାହିଁଲା ତାଙ୍କୁ ସେଠୁ ହଟେଇ ଦେବା ପାଇଁ, ମାଲକାନଗିରିରୁ କୋରାପୁଟ ଟ୍ରାନ୍ସଫର କରିବା ପାଇଁ। ଯଦି ପ୍ରଥମ ଦିନରୁ ହିଁ ସେ ସ୍ତ୍ରୀ ଲୋକ ସିରିୟସ ଅଛନ୍ତି ଏବଂ ସେ ଜମା ବି କଥା କହିପାରୁନାହାନ୍ତି, ବେହୋସ ଅଛନ୍ତି, ତାଙ୍କୁ କଣ ପାଇଁ ଦ୍ୱିତୀୟ ଦିନରେ ଟ୍ରାନ୍ସଫର କରାଗଲା ନାହିଁ? ସିରିୟସ ଦେଖେଇକି କଟକ ଏସସିବି ବି କରାଯାଇ ପାରିଥାନ୍ତା, ଆଉ କୋଉଠି କରାଯାଇ ପାରିଥାନ୍ତା, ଯୋଉଠି ବେଟର ଟ୍ରିଟମେଣ୍ଟ ହେଇଥାନ୍ତା। କିନ୍ତୁ 9 ତାରିଖ ଯେତେବେଳେ ଆମେ ଏଫଆଇଆର କରାଗଲା, ତାଙ୍କ ସ୍ୱାମୀ ଏଫଆଇଆର କଲେ, ତାପରେ ପରେ 10 ତାରିଖ ରାତି 2ଟାରେ ସେ ଲୋକ, ତା ସ୍ୱାମୀ ଫୋନ କରୁଛି, ମୋ ପାଖରେ ଟଙ୍କା ପଇସା ନାହିଁ, ମୁଁ କେମିତି କୋରାପୁଟ ଯିବି ମା, ଆଉ ଆମକୁ ବର୍ତ୍ତମାନ ପୋଲିସ କହୁଛି କୋରାପୁଟ ହସ୍ପିଟାଲ ଯିବା ପାଇଁ। ପୋଲିସକୁ ଯେତେବେଳେ ପଚାରିଲା, ମୋ ପାଖରେ ପଇସା ନାହିଁ, ତୁ ତୋ ମା ଘରକୁ ପଇସା ମାଗ ବୋଲି କହୁଛି ସେ ଲୋକ, ମାନେ ପୋଲିସ କହୁଛନ୍ତି। This is a brutal ମାନେ behaviour of a police. And ସବୁଠୁ କଷ୍ଟଦାୟକ ହଉଛି, ମୁଁ ଯେତେବେଳେ ଏସପିଙ୍କ ସାଙ୍ଗରେ କଥା ହେଲି, ମାଲକାନଗିରି ଏସପି କହିଲେ, ମ୍ୟାଡାମ, ସେଟା ଆଉ କୋଉ କାରଣର ତାର ଦେହ ଖରାପ ହେଇଥାଇପାରେ। ଏତେ ସଚେ ମାନେ ଗୋଟେ କେୟାରଲେସ୍ ଷ୍ଟେଟମେଣ୍ଟ। ଏବଂ ମିଡିଆକୁ ମଧ୍ୟ ସେ କଥା କହିଛନ୍ତି। ଓଡିଶା ବାଇଟ ର ମୁଁ ଦେଖୁଥିଲି ଗୋଟେ ନ୍ୟୁଜ, ସେଥିରେ ବି ମଧ୍ୟ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ସ୍ତ୍ରୀ ଲୋକକୁ ଆଉ କୋଉ ରୋଗ ହେଇଥିଲା, ସେ ଯାଇଥିଲା ହସ୍ପିଟାଲକୁ। ଏତେ ତାପରେ ମୁଁ ସେ ଫଟୋଗ୍ରାଫ ତାଙ୍କ ପାଖକୁ ପଠେଇଲି ହ୍ୱାଟ୍ସଆପରେ ଏବଂ କହିଲି ଯେ ଏଇଭଳି ବ୍ରୁଟାଲି ତାକୁ ଆଟାକ୍ କରାଯାଇଛି ବୋଲି ଯୋଉ ସବୁ ପ୍ରମାଣ ଅଛି, ଆକୁ ଦେଖିଲା ପରେ ବି ଆପଣ କହୁଛନ୍ତି ଯେ ସେ ସ୍ତ୍ରୀ ଲୋକର ଆଉ ଦେହ ଖରାପ କଣ ହେଇଥିଲା, ସେ ହସ୍ପିଟାଲ ଯାଇଥିଲା। ଆପଣ ଜାଣିବା, ଆପଣ କଣ ବୁଝିପାରୁନାହାନ୍ତି?
ମ୍ୟାଡାମ, ଏସପିଙ୍କର ବା ମାଲକାନଗିରି ପୋଲିସର ଏଭଳି ଷ୍ଟେଟମେଣ୍ଟ ଦେବା ଏବଂ ପୋଲିସ ତରଫରୁ ଯୋଉ ଘଟଣାକୁ ନେଇକି ଯେତିକି ତତ୍ପରତା ଦେଖାଯିବା ସେତିକି ତତ୍ପରତା ଦେଖା ନ ଦେବା ଏବଂ ତଦନ୍ତରେ ଏତେ ବିଳମ୍ବ କରିବା, କୋଉଠି ନା କୋଉଠି ଏଇଟା ବୟାନ କରୁଛି କି ମାମଲାକୁ ଚପାଇବା ପାଇଁ ଗୋଟେ ନେଟୱାର୍କ ବର୍ତ୍ତମାନ କାମ କରୁଛି?
ଟିକେ ଏକଦମ ମୁଁ ଭାବୁଛି, କାରଣ ତାପରେ ଇମିଡିଏଟଲି ଯେତେବେଳେ ଏସଆଇଟି ସେଟଅପ୍ ହେଲା ସେମାନଙ୍କର ଇନଭେଷ୍ଟିଗେସନ କରିବା ପାଇଁ, ମୁଁ ଟିକେ ଆଶ୍ୱସ୍ତ ହେଇଥିଲି। ମୁଁ ଭାବିଲି ବୋଧହୁଏ ସେଇ ଯୋଉ ସ୍ତ୍ରୀ ଲୋକ ମରିଗଲା ପରେ ତାକୁ ନ୍ୟାୟ ମିଳିବ, ଏସଆଇଟି ସେଟଅପ୍ ହେଇଛି ଏବଂ ସେମାନେ ପ୍ରପର ଇନଭେଷ୍ଟିଗେସନ କରି, କାରଣ ସେଠି ସିସିଟିଭି କ୍ୟାମେରା ଲାଗିଥିଲା, ସେଠି ସିସିଟିଭିରୁ ମଧ୍ୟ ସେମାନେ ଫୁଟେଜ ନବା କଥା। କୁହାଯାଉଛି ଯେ ସେ ଫୁଟେଜରୁ କୁଆଡେ ଅଧା ସେମାନେ ଉଡେଇ ଦଉଛନ୍ତି। ମାନେ ଏଇଭଳି ଯଦି ପୁଲିସ ଯିଏ ଇନଭେଷ୍ଟିଗେସନ ଅଥରିଟି, ଯଦି ସେମାନେ ଇନଭେଷ୍ଟିଗେସନ ଟାକୁ ବାଟବଣା କରୁଛନ୍ତି, ତାହେଲେ ସେ ସ୍ତ୍ରୀ ଲୋକ ନ୍ୟାୟ କେମିତି ପାଇବ ନ୍ୟାୟାଳୟରେ? ଆଉ ଆପଣ କହୁଛନ୍ତି ଯେ ସେ ମତେ ଡିଆଇଜିଙ୍କୁ ମୁଁ କଥା ହେଲାରୁ ସେ କହିଲେ କ୍ୟାମେରାରେ ସବୁ ଇନଭେଷ୍ଟିଗେସନ ହେଇଛି, ଯୋଉ ପୋଷ୍ଟମର୍ଟମ ହେଇଛି କ୍ୟାମେରାରେ, ଆମେ ସବୁ ନର୍ମ ପାଳନ କରିଛୁ। କିନ୍ତୁ ଆଶ୍ଚର୍ଯ୍ୟ ହଉଛି ମୁଁ, ଗୋଟେ ସ୍ତ୍ରୀ ଲୋକ ଆମ ଆଖିରେ ଦେଖୁଛୁ, ସେ ଏତେ ଜୋର ମାନେ ତାର ଦେହରେ କ୍ଷତାକ୍ତ ଥିଲା ପରେ ସେ ମୃତ୍ୟୁବରଣ କରିଛି। It will turn to 302 murder. ଯଦି ଆପଣ ପାଉନାହାନ୍ତି ତାର କୌଣସି ରେପ୍ର କାରଣ, ତାହେଲେ ମର୍ଡର ଯୋଉ ହେଇଛି, ସେ ମର୍ଡର କେସରେ ଯୋଉମାନେ ଇନଭଲଭ ଅଛନ୍ତି ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉନି? It is my question. ଯଦି ଗୋଟେ ସାଧାରଣ ଲୋକ କ୍ଷେତ୍ରରେ ହେଇଥାନ୍ତା, ଆଜି ଆରେଷ୍ଟ ହେଇସାରନ୍ତାନି, ମାସେ ଅପେକ୍ଷା କରିନଥାନ୍ତେ। କିନ୍ତୁ ଯେହେତୁ ପୋଲିସ ବାଲା ଇନଭଲଭ ଅଛନ୍ତି, ସେଥିପାଇଁ ସେମାନେ ତାକୁ ଆରେଷ୍ଟ କରୁନାହାନ୍ତି, ଯୋଉଟା କୁନ୍ଦୁଲି କେସରେ ବି ହେଇଥିଲା। ତେଣୁ ଏଠି ଆମେ ମାନେ we are helpless, ଆମେ ଭର୍ଚୁଆଲି ହେଲ୍ପଲେସ୍ ଅଛୁ। ଗୋଟେ
ନିଶ୍ଚିତ ଭାବରେ ଯୋଉ ଘଟଣା ବର୍ତ୍ତମାନ ମାଲକାନଗିରିରେ ଉପାନ୍ତ ଜିଲ୍ଲାରେ ଘଟିଛି, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ଏବଂ ବିଶେଷ କରିକି ପୋଲିସର ପାରିଆପଣିଆ ଏବଂ ପୋଲିସର ଯୋଉ ତତ୍ପରତା ରହିନି ଘଟଣାକୁ ନେଇକି, ତାକୁ ନେଇକି ମଧ୍ୟ ପୋଲିସର ଉପରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ ସଞ୍ଜୀବ ମାରିକ ଯୋଡ଼ି ହୋଇଥିଲେ, ସାମାଜିକ କର୍ମୀ ପ୍ରୀତି ଧଳ ଏବଂ ଋତୁପର୍ଣ୍ଣା ମହାନ୍ତି ଆଇନଜୀବୀ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ଏଠି ବର୍ତ୍ତମାନ ଆବଶ୍ୟକତା ରହୁଛି ପୋଲିସର ଅଧିକ ତତ୍ପରତା ପାଇଁ ଏବଂ ଯୋଉ ପ୍ରଶ୍ନ ବର୍ତ୍ତମାନ ସମସ୍ତ।
ମନରେ ରହିଛି ତାକୁ ମଧ୍ୟ ଦୂର କରିବା ପାଇଁ ଏବଂ ଅତି ଶୀଘ୍ର ଏନେଇକି କାର୍ଯ୍ୟାନୁଷ୍ଠାନ ବା ଇନଭେଷ୍ଟିଗେସନ କରିକି ଯିଏ ବି ଦୋଷୀ ରହିଛନ୍ତି ସେମାନଙ୍କୁ କଠୋରରୁ କଠୋର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ରହିବା ଆବଶ୍ୟକତା ରହୁଛି।